ଆସ ଭାଇମାନେ, ମକା କେତେ ପ୍ରକାରର ବନେଇ ଖାଇପାରିବା। ଏବେ ଦେଖ, ମକାକୁ ଆମେ କେମିତି ଟିକେ ତେଲ ପକାଇ ମୁଁ ପ୍ୟାନ୍ରେ ଘୋରେଇ ଦେଇଛି, ସେ କେମିତି ମସ୍ତ ଫୁଟୁଛି। ଭୁଜା, ମକା ଭୁଜା ଆଉ କୁହନ୍ତି ଟାଇମ୍ ପାସ୍ ପାଇଁ। ବଢ଼ିଆ ଫୁଟୁଛି, ବଢ଼ିଆ ଲାଗୁଛି। ଖାଇଲା ବେଳକୁ ବି ସେମିତି ବଢ଼ିଆ ଲାଗିବ। ମକା ଭୁଜା ହେଇସାରିଲା। ଆଉ ଗୋଟେ ରେସିପି ହେଉଛି, ମକାକୁ ଆମେ କେମିତି ଲୁଣ ଦେଇକି ତାକୁ ସିଝେଇବା। ସିଝେଇ ସାରିଲା ପରେ ତାକୁ ଲେମ୍ବୁ ଆଉ ବିଟ ଲୁଣ ବା କଳା ଲୁଣ ଦେଇକି ଖାଇବା, କେତେ ବଢ଼ିଆ ଲାଗିବ। ଆଗ ସିଝିଯାଉ। ମୁଁ 5ଟା ଗ୍ୟାସ୍ରେ ବସେଇ ଦେଇଛି। ଲୁଣ ଦେଇକି ସେ ଭଲ ସିଝିଗଲା ପରେ ମକାକୁ ଖାଇବା। ଇଏ ଗୋଟେ ରେସିପି ହେଇଗଲା। ହେଲା, ମକା କେତେ ପ୍ରକାର ହେବ ଦେଖ। ଆଉ ଗୋଟେ ଆମେ ସେ ମକା ଅଟାକୁ ଆଉ ଗୋଟେ କେମିତି ପୁରୀ ବାଗିଆ ଭଲ କରିବା, ସେ ବଢ଼ିଆ ଲାଗିବ। ଆ ଦେହରେ ମୁଁ ଅଲରେଡ଼ି ତା ଦେହରେ ଚିନି, ତେଲ ଆଉ ମକା ଅଟାକୁ ଗୁନ୍ଥିକିରି ରଖି ଫୁଲିବ, ଭଲ ଫୁଲିବ। ଦୁଇ ପଟରେ ହେଇଗଲା, ପଲଟି ମାରିଦେଉଛି। ପଲଟି ମାରିଦେଲି, ତାପରେ ପ୍ୟାନ୍ଟା ଘୋରେଇ ଦେବି। ତାପରେ ଦେଖ, ଛାଉଁ ଛାଉଁ ଭଲ ଫୁଲିଯିବ ଆଉ ଖାଇବା ବଢ଼ିଆ ଟେଷ୍ଟ। ମୁଁ 2-4 ମିନିଟ୍ ତାକୁ କରିଦେଲି। ଦେଖ, ଗୋଟେ ଢାଙ୍କଣା ଘୋରେଇ ଦେବି। ଦେଖ କେମିତି ତା ଭିତରେ ଭଲ ଫୁଲିଗଲାଣି, ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ସେମିତି ସୁନ୍ଦର ଲାଗିବ, ନରମ ହେଇଥିବ, ବିସ୍କୁଟ ବାଗିଆ। ଲାଷ୍ଟ ପଲଟି ମାରିଦେବା ବା ନଉଟେଇ ଦେବା। ଏବେ ଆମେ ସଜେଇକି ରଖିବା, ବଢ଼ିଆ ଦେଖାଯିବ ଦେଇକି। ବାସ୍, ଆପଣ ଯଦି ଏ ରେସିପି ଭଲ ଲାଗୁଛି, ଲାଇକ୍ ସେୟାର ଜରୁର କରିବେ। ନମସ୍ତେ।